ହ୍ୟାଲୋ।
ହ୍ୟାଲୋ।
କଣ ନା, କୋଉଠୁ ଆସିଛ?
ମୋ ନାଁ ପ୍ରଜ୍ଞାଞ୍ଜଳି ସାମଲ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ପ୍ରଜ୍ଞାଞ୍ଜଳି ସାମଲ ଫ୍ରମ୍ କେନ୍ଦ୍ରାପଡ଼ା।
ଆଜ୍ଞା।
କେନ୍ଦ୍ରାପଡ଼ାର ଫେମସ୍ ରସାବଳି।
ଆଜ୍ଞା।
ଆଉ ତମେ କଞ୍ଜୁସ ଝିଅ, ସାଙ୍ଗରେ ଆସିଲା ବେଳେ ନେଇକି ଆସିବ।
ନିହାତି, ନେକ୍ସଟ ଟାଇମ୍ ନିହାତି ସିଓର ନେଇକି ଆସିବି।
ନେକ୍ସଟ ଟାଇମ୍, ଏଇ ୱାର୍ଡଟି ଶୁଣି ଶୁଣି ମୋ କାନରୁ ବ୍ଲଡ ବାହାରିଲାଣି। ନେକ୍ସଟ ଟାଇମ୍।
ନାଇଁ।
ଜୀବନର ଆଜି ଗୋଟେ ଦିନ, କାଲି ଆମେ ବଞ୍ଚିବୁ କି ନ ବଞ୍ଚିବୁ ମୁଁ ଜାଣିନି, ତମେ କିନ୍ତୁ ନେକ୍ସଟ ଟାଇମ୍ ଦେଖେଇ ଦଉଛ।
ନିହାତି ସିଓର, ନେକ୍ସଟ ଟାଇମ୍ ନିହାତି।
ଏମିତି କେମିତି? ତମେ କଣ ପଢୁଛ ଏବେ?
ମୁଁ ଏବେ କରୁଛି ପିଜି, ଇଂଲିଶରେ କରୁଛି ଆଉ।
ପିଜି କରୁଛ। ପିଜି ଲୋକଙ୍କୁ ଝଡେଇବା ଏତେ ଇଜି ନୁହଁ।
ନାଇଁ।
ପିଜି ଲୋକ ଆମଠୁ ଝଡେଇ ଦେବେ, କିନ୍ତୁ ପିଜି ଲୋକଠୁ ତମେ ଝଡେଇ ପାରିବନି। କି କେମିତିଆ କଥା! ତମେ ଆସିଛ, ଗୋଟେ ସାଙ୍ଗ ପାଖକୁ ଆସିଛ ଦେଖା କରିବାକୁ, ତମେ ଯେତେବେଳେ ତମ ସାଙ୍ଗ ଘରକୁ ଯାଅ, କିଛି ନେଇକି ଯାଅ ନା ଖାଲି ହାତରେ ଯାଅ?
ସିଓର ନେଇକି ଯାଏ।
ତ ଆଜି କେମିତି ତମେ ଭାବିଲ ମୁଁ ଖାଲି ହାତରେ ଆସିବ?
ଆଜି ମୁଁ ଭୁଲି ଯାଇଛି, କିନ୍ତୁ ନେକ୍ସଟ ଟାଇମ୍ ସିଓର ନେଇକି ଆସିବି।
ଆଜି କିଏ ଆସିଛନ୍ତି ସାଙ୍ଗରେ?
ଆସିଛନ୍ତି, ମୋ ବୋଉ ଆସିଛନ୍ତି, ମୋ ଆଈ ଆସିଛନ୍ତି, ମୋ ମାମୁଁ ଆସିଛନ୍ତି।
ବୋଉ, ଆଈ, ମାମୁଁ ସମସ୍ତେ ଆସିଛନ୍ତି, କିନ୍ତୁ ସମସ୍ତେ ଖାଲି ହାତରେ ଆସିଛନ୍ତି।
ଆଜ୍ଞା। ନାଇଁ।
ହେ ଭଗବାନ!
ନାଇଁ।
ବୋଉ କହିଲେନି ସାଙ୍ଗରେ ଟିକେ କଣ ନେଇଯିବା?
ବିସ୍କୁଟ ନେଇକି ଆସିଛନ୍ତି।
ବିସ୍କୁଟ ନେଇକି ଆସିଛନ୍ତି। ହଉ, କଣ ବନିବାକୁ ଇଚ୍ଛା ଅଛି ଆଗକୁ?
ଆଗକୁ ଏବେ ତ ଫିଲହାଲ ଟିଚର ଅଛି, ତ ଆଗକୁ ଆଜ୍ଞା।
ଟିଚର ଅଛ? ଫ୍ୟୁଚରରେ କଣ ହବ?
ଆକ୍ଟ୍ରେସ୍ ହବାର ବି ଇଚ୍ଛା ଅଛି।
ଆକ୍ଟ୍ରେସ୍ ହବାକୁ ଇଚ୍ଛା ଅଛି?
ଆଜ୍ଞା।
ଇଚ୍ଛା ରଖିଛନ୍ତି ଆକ୍ଟ୍ରେସ୍ ହବାର। ଏବେ ଟିଚର ଅଛନ୍ତି, ଫ୍ୟୁଚରରେ ଅଛି ଆକ୍ଟ୍ରେସ୍ ହବାର ଇଚ୍ଛା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ସେଥିପାଇଁ ତମେ ନିଜ କେମିତି ନିଜକୁ ପ୍ରିପେୟାର କରୁଛ? ଆକ୍ଟିଂ କରୁଛ?
ଆଜ୍ଞା, ନା, ଆକ୍ଟିଂ ମୁଁ ଧୀରେ ଧୀରେ ଶିଖୁଛି, ତା ସହିତ ଡ୍ୟାନ୍ସିଂ।
ଧୀରେ ଧୀରେ କୋଉଠୁ ଶିଖୁଛ?
ମିରର ଦେଖେ।
ମିରରରେ ଶିଖୁଛ?
ହଁ, ମିରର ଦେଖେ, ତାପରେ ଫୋନରେ ବି ଦେଖେ, ତ ପ୍ରାକ୍ଟିସ୍ କରେ ମିରର ଦେଖିକି ଆଉ।
ଓକେ, ଆଉ କଣ ଶିଖୁଛ? ଡ୍ୟାନ୍ସ?
ହଁ, ଡ୍ୟାନ୍ସ ମିରର।
ଆଜି ଆମେ ଏଇଠି କଣ ଦେଖିବା? ଡ୍ୟାନ୍ସ, ଆକ୍ଟିଂ, ଆଙ୍କରିଂ, ଗେମ୍ ଖେଳିବା, କଣ କରିବା?
ଡ୍ୟାନ୍ସ।
ଡ୍ୟାନ୍ସ। ଚାଲ, ତାଙ୍କର ଇଚ୍ଛା ଅଛି ଯଦି ଡ୍ୟାନ୍ସ, ତାହେଲେ ଡ୍ୟାନ୍ସ ଦେଖିଦବା।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
କିଏ ଲାଇଫରେ ଏଣ୍ଟ୍ରି କଲା?
କେହି ବି ନୁହେଁ।
ନା, ସତ କହିଦଉନ।
ନାଇଁ, କେହି ନୁହେଁ।
କେହି ବି ନାହାନ୍ତି?
ନା।
ତମ ଫ୍ରେଣ୍ଡସ୍ କେହି ବି ନାହାନ୍ତି?
ନାଇଁ, ଫ୍ରେଣ୍ଡସ୍ ଅଛନ୍ତି।
ସେ ତ ପଚାରୁଛି।
ଆଜ୍ଞା, ବାସ୍ ଖାଲି ଫ୍ରେଣ୍ଡସ୍, ଆଉ କେହି ନାହାନ୍ତି।
ନା, ଆଈ ମା ଅଛନ୍ତି?
ନାଇଁ, ସତରେ ସତରେ କେହି ବି ନାହାନ୍ତି।
କେହି ବି ନାହାନ୍ତି?
ନା।
ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡି, ପିଇସା, ପିଇସି?
ସେମାନେ ପରିବାର ଲୋକ ସମସ୍ତେ ଅଛନ୍ତି।
ଆଉ ଏବେ କେମିତି କହିଲ କେହି ନାହାନ୍ତି?
ପରିବାର ମାନେ ସାଙ୍ଗମାନେ ସମସ୍ତେ।
ତମେ ଏବେ ଯୋଉ ଡ୍ୟାନ୍ସ କଲ, ତମ ଷ୍ଟୁଡେଣ୍ଟ ମାନେ ଦେଖିବେ? କେତେ ପିଲାଙ୍କୁ ପଢଉଛ?
ହଁ, ମୁଁ ପଢ଼ଉଛି।
ସ୍କୁଲରେ ଅଛ ନା ଘରେ ଟ୍ୟୁସନ କରୁଛ?
ସ୍କୁଲରେ ଅଛି।
ଆଚ୍ଛା, ଏବେ ସ୍କୁଲ କଲେଜ ଯେତେବେଳେ କହିବ ଟିଚର ତମେ ଯାଇଥିଲ, ଆମେ ଦେଖିଲୁ ତମେ ଡ୍ୟାନ୍ସ କରୁଛ, ପିଲାମାନଙ୍କୁ କଣ କହିବ?
ଆଜ୍ଞା। ବାସ୍ ଟ୍ୟାଲେଣ୍ଟ ଦେଖିବାକୁ ଯାଇଥିଲି।
ଓକେ, ତ ପିଲାମାନେ ତମକୁ ଦେଖିକି କହିବେ ଆମେ ବି ଯିବୁ ନାଚିବା ପାଇଁ?
ଆଜ୍ଞା। ମୁଁ ତାଙ୍କୁ କହିବି ଆଗେ ପାଠ ପଢ଼, ତାପରେ ଟ୍ୟାଲେଣ୍ଟ, ଦିଟା ଏକା ସାଙ୍ଗରେ ଆଉ।
ତାମାନେ ଓକେ, ଯାହା ହଉ, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା।
Thank you.
ଆଉ ବହୁତ ସୁନ୍ଦର ଡ୍ୟାନ୍ସ କରୁଛ।
ଆଜ୍ଞା।
ଆଣ୍ଡ ଲୁକ୍ ୱାଇଜ ଠିକ ଅଛି, ବାସ୍ ତମ ଆକ୍ଟିଂ କେମିତି କରୁଛ ମୁଁ ଜାଣିନି।
ଆଜ୍ଞା। ସେଇଟା ମୁଁ ଟିକେ ପ୍ରାକ୍ଟିସ୍ କରିବି ଆହୁରି, କାରଣ
ଅଭିନେତ୍ରୀ ହବାକୁ ହେଲେ ତମକୁ ଆକ୍ଟିଂ ବି କରିବାକୁ ପଡିବ।
ଆକ୍ଟିଂ ଆସେ, ବାସ୍ ମିରର ଦେଖିକି କନଫ୍ୟୁଜ ହେଇଯାଉଛି କ୍ୟାମେରାରେ।
ନାଇଁ, ମିରର ଦେଖିକି କଲେ ତ ହବନି ନା, ଆମକୁ ଥିଏଟର କରିବାକୁ ପଡିବ।
ଆଜ୍ଞା।
ଯେମିତି ତମେ ଟିଚର ନା, ତମେ ପିଲାଙ୍କୁ ପଢଉଛ, ପିଲା ପଢିଲେ ସିନା ଆଗକୁ ବଢିବେ।
ଆଜ୍ଞା। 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 ଆଜ୍ଞା।
ତମେ ଯୋଉ ଜିନିଷଟାକୁ ପ୍ରାକ୍ଟିସ ନ କରିବ, ଆଗକୁ କେମିତି ବଢିବ?
ଆଜ୍ଞା।
ତ ମୁଁ ଆଶା କରିବି ତମେ ଯେହେତୁ ବନିବାକୁ ଚାହୁଁଛ ଅଭିନେତ୍ରୀ, ତମେ ଥିଏଟର କର, ଟିକେ ଅଭିନୟ ଶିଖ, ଆହୁରି ଭଲ ହବ, ଲାଇଫରେ ଆଗକୁ ବଢିବ।
ଆଜ୍ଞା। ଆଜ୍ଞା। Thank you.
ଆଜି ଆମ ଶୋରେ ସାମିଲ ହେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ।
Thank you.
Thank you.
Hello.
Hi.
Hi, କଣ ନା, କୋଉଠୁ ଆସିଛ?
ମୋ ନାଁ ଗାୟତ୍ରୀ ବାରିକ ଫ୍ରମ୍ ରାଉରକେଲା।
ଗାୟତ୍ରୀ, ତମେ କଣ ଭାବୁଥିଲ ଏମିତି ଛାତ ଫଟେଇ ବାହାରିଯିବ ନା କଣ? ଛୋଟବେଳୁ କଣ ଏମିତି ଏତେ କଣ ପଢୁଛ ତମେ କହିଲ?
10th ସରିଲା।
10th ସରିଲା। ତମେ କଣ ଖାଉଛ, କଣ ପିଉଛ, ଆଗେ ଟିକେ ଆମେ ଜାଣିବୁ। ଏତେ ଲମ୍ବା କେମିତି ହଉଛ?
କେଜାଣି, ବଢି ଯାଉଛି ଆଉ।
ଘରେ କିଏ ବେଶୀ ଲମ୍ବା, ପାପା ନା ମାମା ନା କିଏ?
ପାପା।
ପାପା ଲମ୍ବା। ତମେ କେତେ ଭାଇ ଭଉଣୀ?
ଟୁ।
କଣ ଭାଇ ନା ଭଉଣୀ?
ନାଇଁ, ଭାଇ।
ଗୋଟେ ଭାଇ ଗୋଟେ ଭଉଣୀ। ଭାଇ ତମ ଭଳିଆ ଲମ୍ବା?
ନାଇଁ।
ଆଉ?
ସେ ଟିକେ ମାନେ କି ମୋଠୁ।
ସେ ସାନ ନା ବଡ?
ସାନ।
ସେଥିପାଇଁ ଛୋଟ।
ତମେ ଏତେ ଲମ୍ବା ହେଇଗଲାଣି ଯେ ଆଉ କିଛି ଦିନ ପରେ ଆମକୁ ସିଧା ଟିଭିର ଇଏ ପ୍ଲାଟଫର୍ମ ଫଟେଇ ବାହାରି ଯିବେ କେତେବେଳେ, ମତେ ଯାହା ଜଣା ପଡୁଛି। ଓକେ, କ'ଣ ବନିବାକୁ ଇଚ୍ଛା ଅଛି ଆଗକୁ?
ମଡେଲର।
ମଡେଲର? ବାପରେ, ଖାଲି ମଡେଲିଂ କରିବ?
ହଁ, modelling, dancing, acting.
Modelling, dancing, acting. ତ ବର୍ତ୍ତମାନ ଆମେ ତାଙ୍କ ପାଖରୁ ଉଭୟ ଏକା ସାଙ୍ଗରେ ଦେଖିବା, ମ୍ୟୁଜିକ ଲଗାଯିବ, ଆଗେ ମଡେଲିଂ ଦେଖିବା, ତା ସାଙ୍ଗେ ସାଙ୍ଗେ ଆମେ ଡ୍ୟାନ୍ସ ଦେଖିବା।
ଓକେ।
ଚାଲ।
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟ୍ ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
କାହା ପାଇଁ ଦିଲ ଟେଲିଫୋନରେ କ୍ରିଂ କ୍ରିଂ ବାଜୁଛି?
କାହା ପାଇଁ ନାହିଁ।
କାହା ପାଇଁ ବି ନୁହେଁ? ତାହେଲେ ଦିଲରେ ଯୋଉ ଟେଲିଫୋନଟା ଅଛି ସେ କ'ଣ ହବ?
ଜଣା ନାହିଁ କ'ଣ ହବ।
ସେ ଖାଲି ଟେଲିଫୋନରେ ବିଲ୍ ଆସିବ ଯାହା।
ଚଳିବ, କେହି ନାହାନ୍ତି କିନ୍ତୁ।
କେହି ନାହାନ୍ତି? ବାବା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ବାସ୍ ସେଇମାନଙ୍କ ପାଇଁ ବାଜିବା ଦରକାର।
ହଁ, ବାପା ମାମା ତ ଅଛନ୍ତି, ସେମାନେ ରହିବେ। ହଁ, ସେଇମାନଙ୍କ ପାଇଁ ତ ଅଲୱେଜ ବାଜିବ ହିଁ।
ଯାହା ହଉ, କ'ଣ ବନିବ କହୁଥିଲ ଆଗକୁ? ମଡେଲର, ମଡେଲ ବାବା।
ହୁଁ।
ଆଉ କ'ଣ କରିବ ତା ସାଙ୍ଗରେ?
ଆଉ ଡ୍ୟାନ୍ସିଂ ବି ଅଛି, ଆକ୍ଟିଂ ଚାଲିଛି ସେମିତି।
ଆକ୍ଟିଂ କେତେ ଦୂର ଯାଏଁ ଚାଲି ଚାଲି ଗଲାଣି?
ଚାଲିଛି ଆଉ ସେ ଚାଲି ଚାଲି ଯାଉଛି ଆଉ।
ଚାଲି ଚାଲି ପହଞ୍ଚିଲାଣି ରାଉରକେଲା ପର୍ଯ୍ୟନ୍ତ?
ହଁ, ସେମିତି ଆଉ।
ଆକ୍ଟିଂ ଚାଲିଛି। ଓକେ, thank you, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ଦେଖା ହବ ପୁଣି ଥରେ କେତେବେଳେ। Thank you so much.
Thank you.